ଅନୁଗୁଳ ଲୋକଙ୍କ ହୃଦୟ ଠାରୁ ବଡ଼ ଅନୁଗୁଳର ଏଇ ହାଟ। ତ ଆଜି ସକାଳୁ ଆମେ ବୁଲିବାକୁ ପଳେଇଥିଲୁ ଓଡ଼ିଶାର ସବୁଠୁ ବଡ଼ ହାଟ ଅନୁଗୁଳ ହାଟ। ଭିତରେ ଏଣ୍ଟ୍ରି କରୁ କରୁ ଆଗ ଆମ ହାବୁଡ଼ରେ ପଇଲା କଦଳୀ ପାଲି, ଆଉ ତାପରେ କଖାରୁ ଆଉ ଡାଲି ଦୋକାନ ମଧ୍ୟ। ଡାଲି ସୁଲଭ ମୂଲ୍ୟରେ ମିଳୁଥିବାରୁ ଏଠି କୋଉଠି ଲୋକ କାରରେ ଦୂରରୁ ଆସନ୍ତି କେବଳ ଡାଲି କିଣିବା ପାଇଁ। ଏ ହାଟର ଗୋଟେ ସ୍ପେଶାଲ ବେନିଫିଟ ହେଉଛି, ଏଠି ଅନ୍ ସିଜିନ୍ ଆଉ ଅଫ୍ ସିଜିନ୍ ସବୁ ପ୍ରକାର ପରିବା ସୁଲଭ ମୂଲ୍ୟରେ ମିଳେ। ଭାଇନା ଆଉ ମୁଁ ଆମେ ପୁରା ହାଟଟାକୁ ବଢିଆ ସେ ଏକ୍ସପ୍ଲୋର କଲୁ, କିନ୍ତୁ ଆମେ ହାଟକୁ ସ୍ପେଶିଆଲି ଯାଇଥିଲୁ ଦେଶୀ ବାଇଗଣ ଆଉ ଦେଶୀ ଫୁଲକୋବି କିଣିବା। ଆଉ ହାଟ ଭିତରେ ବୁଲିଲା ସମୟରେ ହିଁ ଆମକୁ ଗୋଟେ ମସ୍ତ ଚାଷୀକି ପାଖରୁ ଫୁଲକୋବି ମିଳିଗଲା, ପୁରା ଦେଶୀ ବାଲା। ବେଶୀ ନାହିଁ ମ, ମାତ୍ର 40 ଟଙ୍କା ଗୋଟା। ଆଚ୍ଛା, ଓଡ଼ିଶାର ସବୁଠୁ ବଡ଼ ହାଟ ଅନୁଗୁଳ ବୋଲି ଆପଣ ଜାଣିଥିଲେ କି ନାହିଁ, ସେଇଟା ମତେ ଟିକେ କମେଣ୍ଟରେ ଜଣାଇବେ। ଏ ହାଟ ପଛପଟେ ହାଣ୍ଡିଆ ମଧ୍ୟ ବିକା ହଉଥିଲା। ଏମିତି ପୁରା ହାଟଟା ବୁଲି ଆମେ ଘରକୁ ପଳେଇଲୁ। ଏ ଭିଡିଓକୁ ଲାଇକ୍ କରିବେ ଆଉ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲିଲି, ଟାଟା, ଜୟ ଜଗନ୍ନାଥ।